ନମସ୍ତେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ଟେ ନେଇ ଆସିଛି। ଓଜନ କମ୍ କରିବା ପାଇଁ ଆମକୁ ଆମର ଖାଦ୍ୟ ଅଭ୍ୟାସ ପ୍ରତି ସତର୍କ ରହିବା ଜରୁରୀ। ତେଣୁ ନିଜ ରୁଟିନ୍‌ରେ କେତେକ ହେଲ୍‌ଦି ଡ୍ରିଙ୍କ୍ ସାମିଲ କରନ୍ତୁ, ଯାହା ଜିରୋ କ୍ୟାଲୋରି ବିଶିଷ୍ଟ। ପ୍ରଥମ ଡ୍ରିଙ୍କଟି ହେଲା ଉଷୁମ ପାଣିରେ ଲେମ୍ବୁ ଆଉ ମହୁ ମିଶାଇ ପିଇବା। ଓଜନ କମ୍ କରିବାରେ ମହୁ, ଲେମ୍ବୁ ଏବଂ ଉଷୁମ ପାଣି ଫାଇଦା ଦେଇଥାଏ। ଏଥିରେ ବ୍ୟବହୃତ ଲେମ୍ବୁ ଭିଟାମିନ୍ ସିରେ ଭରପୁର ହୋଇଥାଏ ଏବଂ ଏହା ଶରୀରର ମେଟାବଲିଜମ୍ ବଢ଼ାଇଥାଏ ଏବଂ ଓଜନ କମ୍ କରିଥାଏ। ଲେମ୍ବୁରେ ପେକ୍ଟିନ୍ ନାମକ ଫାଇବର ରହିଥାଏ। ଉଷୁମ ପାଣି, ମହୁ ଏବଂ ଲେମ୍ବୁ ମିଶି କ୍ଷାର ନିର୍ମାଣ କରିଥାଏ, ଯାହାଦ୍ୱାରା ଓଜନ କମ୍ ହୋଇଥାଏ। ଏହି ତିନୋଟି ମିଶି ହଜମ କ୍ରିୟାକୁ ବଢ଼ାଇଥାଏ। ନେକ୍ସଟ, ମେଥି ପାଣି। ମେଥି ପାଣିରେ ପୋଷକ ତତ୍ତ୍ୱ ଭରପୁର ହୋଇଥାଏ। ଏହା ଓଜନ କମ୍ କରିବାରେ ସାହାଯ୍ୟ କରିବା ସହ ବ୍ଲଡ଼ ସୁଗର ସ୍ତରକୁ ନିୟନ୍ତ୍ରଣ କରିଥାଏ। ଲିଭରର ହେଲ୍ଥ ଏବଂ ମେଟାବଲିଜମକୁ ବୁଷ୍ଟ କରିଥାଏ। ମେଥି ଶରୀରକୁ ଗରମ ରଖିଥାଏ, ଫଳରେ ଫ୍ୟାଟ୍ ଲସ୍ ହୋଇଥାଏ। ଖାଲି ପେଟରେ ସକାଳୁ ମେଥି ପାଣି ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ତତ୍ତ୍ୱ ବି ବାହାରକୁ ଆସିଯାଇଥାଏ। ଏହାଦ୍ୱାରା ହଜମ କ୍ରିୟାକୁ ବୃଦ୍ଧି କରାଇବା ସହିତ ହେଲ୍ଦି ସ୍କିନ୍ ଏବଂ ପେଟର ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ତାପରେ ଜିରା ପାଣି। ଜିରା ପାଣି ବିଷୟରେ ଆପଣମାନେ ଜାଣିଥିବେ ନିଶ୍ଚୟ। ଜିରା ପାଣି ପିଇବା ଦ୍ୱାରା ଏହା ଖାଇବାର ସ୍ୱାଦକୁ ବୃଦ୍ଧି କରାଇଥାଏ। ତେଣୁ ଓଜନ କମ୍ କରିବା ପାଇଁ ଜିରା ପାଣି ଏକ ଭଲ ଅପସନ୍ ଅଟେ। ସକାଳୁ ଖାଲି ପେଟରେ ଜିରା ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଯଦି ଆପଣ ପେଟରେ ଚର୍ବିକୁ କମ୍ କରିବାକୁ ଚାହାନ୍ତି, ତାହେଲେ ଜିରାର ବ୍ୟବହାର ବହୁତ ଫାଇଦା ଦେଇଥାଏ। ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ପ୍ରତିଦିନ ଖାଲି ପେଟରେ ଜିରା ପାଣି ପିଇବା ଦ୍ୱାରା 20 ଦିନରେ ଓଜନ କମ୍ ହେବାରେ ଲାଗିଥାଏ। ତାପରେ ଗ୍ରୀନ୍ ଟି ଏବଂ ପୋଦିନା ପତ୍ର ପାଣି। ଗ୍ରୀନ୍ ଟି ଏବଂ ମିଣ୍ଟ ଗ୍ରୀନ୍ ଟି ଏବଂ ପୋଦିନା ପତ୍ର ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର ହୋଇଥାଏ। ଏହି ଦୁଇଟି ଶକ୍ତିଶାଳୀ ସାମଗ୍ରୀର ମିଶ୍ରଣ ଆପଣଙ୍କର ଓଜନ କମ୍ କରିବାରେ ବହୁତ ବଡ଼ ବୁଷ୍ଟର ଅଟେ। ଏଥିରେ କ୍ୟାଲୋରିର ମାତ୍ରା ବହୁତ କମ୍ ହୋଇଥାଏ, ଯାହାକି ଯେକୌଣସି ସମୟରେ ହେବାକୁ ଥିବା ଭୋକରୁ ନଷ୍ଟ କରିଥାଏ। ତା ସହିତ ହଜମ କ୍ରିୟାକୁ ବି ଠିକ୍ କରିଥାଏ। ଯେଉଁମାନେ ଚାଲିଥାନ୍ତି, ସେମାନଙ୍କ ପାଇଁ ଗ୍ରୀନ୍ ଟି ଏବଂ ପୋଦିନା ପତ୍ରର ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଥାଏ। ନେକ୍ସଟ, ଅଦା ଏବଂ ଲେମ୍ବୁ। ଅଦା ଏବଂ ଲେମ୍ବୁର ମିଶ୍ରଣ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଫାଇଦା ହୋଇଥାଏ। ଯେବେ ଆପଣ ଏହାର ସେବନ କରିଥାନ୍ତି, ଅଦା ଯୋଗୁଁ ଆପଣଙ୍କୁ ଭୋକ ଲାଗିନଥାଏ। ଦ୍ୱିତୀୟରେ ଲେମ୍ବୁ ଇନ୍ସୁଲିନ୍ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ସହିତ ଶରୀରରେ ଫ୍ୟାଟ୍ର ମାତ୍ରାକୁ କମ୍ କରିଥାଏ। ଏହି ଦୁଇଟିକୁ ଏକା ସାଙ୍ଗରେ ସେବନ କରିବା ଦ୍ୱାରା ମେଟାବଲିଜମ୍ ଭଲ ଭାବରେ କାମ କରିଥାଏ, ଯାହାଦ୍ୱାରା ଓଜନ କମିବାରେ ସହାୟତା ମିଳିଥାଏ। ଏ ହେଉଛି ହେଲ୍ଥ ଡ୍ରିଙ୍କ୍ ସବୁ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଆଜି କହିଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।